ରାଜ୍ୟ କ୍ରୀଡ଼ା ବିଭାଗର ଦୃଷ୍ଟି ଆଢୁଆଳରେ ରହିଯାଇଛି କଟକର ଇଣ୍ଡୋର ଷ୍ଟାଡିୟମ। ଦୀର୍ଘ 4 ଦଶନ୍ଧି ଧରି ରାଜ୍ୟ କ୍ରୀଡ଼ା କ୍ଷେତ୍ର ସହ ଯୋଡ଼ି ହୋଇ ରହିଥିବା ଏହି ବୃହତ୍ ଷ୍ଟାଡିୟମରେ ତୁରନ୍ତ ମରାମତି କରାନଗଲେ କେତେବେଳେ କିଛି ବି ହୋଇପାରେ। ଛାତରୁ ପାଣି ଗଳିବାଠାରୁ ଆରମ୍ଭ କରି ଦୁର୍ବଳ ଆଲୋକୀକରଣ ବ୍ୟବସ୍ଥା ଲାଗି ଅତୀତରେ ଜିଲ୍ଲା ପ୍ରଶାସନକୁ ଖୁବ୍ ବଦନାମୀ ମୁଣ୍ଡାଇବାକୁ ପଡ଼ିଛି। ନିକଟରେ ଉପମୁଖ୍ୟମନ୍ତ୍ରୀ ଏହାର ସ୍ଥିତି ପରଖିଛନ୍ତି। ତେଣୁ ଲାଗୁଛି ଆଗକୁ ହୁଏତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମର ଭାଗ୍ୟରେ କିଛିଟା ପରିବର୍ତ୍ତନ ଆସିପାରେ।
ଇଏ ହେଉଛି ଗତ 10 ତାରିଖ ରାତିର ଦୃଶ୍ୟ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ବିଧାୟିକା ସୋଫିଆ ଫିରଦୋଷ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମର ସ୍ଥିତି ପରଖିଥିଲେ। ଅବଶ୍ୟ ସେହିଦିନ ଏହି ଷ୍ଟାଡିୟମ ପରିସରରେ ଆରମ୍ଭ ହୋଇଥିଲା ଓଡ଼ିଶା ମାଷ୍ଟର୍ସ 2024 ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍। ଏହାର ଉଦ୍ଘାଟନୀ ପର୍ବ ପରେ ଉପମୁଖ୍ୟମନ୍ତ୍ରୀ କ'ଣ କହିଥିଲେ ଶୁଣନ୍ତୁ।
ଓଡ଼ିଶାରେ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ପ୍ରକାର ଏବେ ବଢ଼ି ବଢ଼ି ଚାଲିଛି ଏବଂ ଖେଲୋ ଇଣ୍ଡିଆ ଯୋଜନା ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀର କ୍ୟାଚ୍ ଦେମ୍ ୟଙ୍ଗ ଯାହା ଯୋଜନା ସେ କରିଛନ୍ତି, ତା ଦ୍ୱାରା ଖେଳାଳିମାନଙ୍କୁ ଆଗକୁ ଆସିବା ପାଇଁ ଗୋଟେ ପ୍ଲାଟଫର୍ମ ମିଳୁଛି ଆଜି।
ରାଜ୍ୟ କ୍ରୀଡ଼ା କ୍ଷେତ୍ରକୁ ସଶକ୍ତ କରାଇବା ଉଦ୍ଦେଶ୍ୟରେ ନିର୍ମିତ ହୋଇଥିଲା ଇଣ୍ଡୋର ଷ୍ଟାଡିୟମ। 80 ଦଶକରେ ନିର୍ମିତ ଏହି ବିରାଟ ସୌଧ ଲାଗି ସେତେବେଳର କଂଗ୍ରେସ ସରକାର ଅପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ କରିଥିଲେ। କିନ୍ତୁ ସରକାର ବଦଳିବା ସହ ଇଣ୍ଡୋର ଷ୍ଟାଡିୟମର ଭାଗ୍ୟ ଯେମିତି ପଥର ତଳେ ଚାପି ହୋଇଗଲା। ଏପରିକି ଛାତ ମରାମତି ପାଇଁ ମଧ୍ୟ ସରକାରୀ ଅନୁଦାନ ମିଳିଲା ନାହିଁ। ପରିଣାମ ସ୍ୱରୂପ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ବେଳେ ଇଣ୍ଡୋର ଷ୍ଟାଡିୟମ ଉପରେ ପାଲ ପକାଯାଇ ବର୍ଷା ପାଣିକୁ ରୋକାଗଲା। ତେଣୁ ପରୋକ୍ଷରେ କହିଲେ କଟକରେ କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବା ଲାଗି ଯେମିତି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭୁଲି ଯାଇଥିବା କହିଲେ ଚଳେ।
ଗୋଟେ ଜିନିଷକୁ ଲୁଚେଇବା ପାଇଁ, ପାଣି କେମିତି ନ ପଡ଼ିବ ସେଇଟା ଲୁଚେଇବା ପାଇଁ ପାଲ ଘୋଡ଼ା ହେଲା। ମୁଁ କେବେ ଦେଖିନାହିଁ ତାର ରିନୋଭେସନ୍ ହେବା। ପ୍ରତ୍ୟେକ ଜିନିଷର ରିନୋଭେସନ୍ ଦରକାର। ଆମେ ଗୋଟେ ମୋଟରସାଇକେଲ ଚଢ଼ୁଛୁ, ତାଙ୍କର ମେଣ୍ଟେନାନ୍ସ ହେଉଛି, କାର୍ ଚଢ଼ୁଛୁ, ତାର ମେଣ୍ଟେନାନ୍ସ ହେଉଛି, ମଣିଷ ମଧ୍ୟ ବୁଢ଼ା ହେଲେ ତାକୁ ମେଡ଼ିସିନ ଖାଉଛି। ସେମିତି ଇଏ ଗୋଟେ କନଷ୍ଟ୍ରକ୍ସନ୍, ଆର ମେଣ୍ଟେନାନ୍ସ ହେବା ଦରକାର, ତା ଉପରେ କୋଟିଂ ହେବା ଦରକାର, ସବୁବେଳେ ରଙ୍ଗ ଲାଗିବା ଦରକାର, କ୍ଲାଇମେଟ୍ର ଯେଉଁ ପ୍ରଭାବ ପଡ଼ୁଛି ତାର ପାଇଁ ପ୍ରତିଷେଧକ ବ୍ୟବସ୍ଥା ନେବା ଦରକାର।
ଯେତେ ବଡ଼ ବଡ଼ ଅଫିସର ଅଛନ୍ତି ସବୁ କେନ୍ଦ୍ରୀଭୂତ ହେଉଛନ୍ତି ଭୁବନେଶ୍ୱର ଉପରେ। ଦେ should କମ୍। ଗୋଟେ OSD ର୍ୟାଙ୍କର ଆମର ଯିଏ ଡିଓସ୍ ଅଛନ୍ତି କଟକର, ତାଙ୍କୁ ଦାୟିତ୍ୱ, ତାଙ୍କର ହଜାର କାମ କଟକ ଜିଲ୍ଲାରେ, ତାଙ୍କୁ ଦାୟିତ୍ୱ ଦେଉଛନ୍ତି ଏ କାମ। OSD ଜଣେ ନିୟୋଜିତ କରନ୍ତେ, ଏହାର କେମିତି ଇନଫ୍ରାଷ୍ଟ୍ରକ୍ଚର ଠିକ୍ ରହିବ, ଆହୁରି କ'ଣ ପୁନରୁଦ୍ଧାର ହେବ, ମରାମତି ହେବ କିମ୍ବା କଳେବର ବୃଦ୍ଧି ହେବ, ଏ ବାବଦରେ ବୈଷୟିକ ଜ୍ଞାନ ଥିବା ଲୋକଙ୍କୁ ଏଠି ଦିଅନ୍ତୁ। ଏବଂ ଖେଳାଳି, କଟକର ଖେଳାଳି କେମିତି ବାହାରିବେ, କଟକ ଖେଳାଳି ସେଠି ଖେଳିବେ।
ଗତ 10 ବର୍ଷ ଭିତରେ ଏକାଧିକ ଇଣ୍ଟରନ୍ୟାସନାଲ ଇଭେଣ୍ଟ ଇଣ୍ଡୋର ଷ୍ଟାଡିୟମରେ ହୋଇଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଓଡ଼ିଶା ମାଷ୍ଟର୍ସ 2024 ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍। ଏଇଭଳି ସ୍ପୋର୍ଟସ ଇଭେଣ୍ଟ ପାଇଁ ପ୍ରଚୁର ଅର୍ଥ ଖର୍ଚ୍ଚ ହେଉଥିବା ବେଳେ ଷ୍ଟାଡିୟମର ମରାମତି ଲାଗି କାହିଁକି ଧ୍ୟାନ ଦିଆଯାଉନାହିଁ ତାହା ବୁଝି ହେଉନି। ତେବେ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ସେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଖୋଦ୍ ଉପମୁଖ୍ୟମନ୍ତ୍ରୀ ଏହାର ଦୁରାବସ୍ଥାକୁ ଦେଖିଛନ୍ତି। ତେଣୁ ଲାଗୁଛି ଖୁବ୍ ଶୀଘ୍ର ଇଣ୍ଡୋର ଷ୍ଟାଡିୟମ ବାବଦରେ କିଛି ଗୋଟେ ପଦକ୍ଷେପ ନିଆଯିବ।
ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ, ସେ ବି ଦେଖିଛନ୍ତି, ସ୍ପୋର୍ଟସର ସେକ୍ରେଟାରୀ ମଧ୍ୟ ଦେଖିକି ଯାଇଛନ୍ତି ବୁଲିକି ପୁରା ପେରିଫେରିରେ, କାରଣ ବିଲ୍ଡିଂର ରେନୋଭେସନ୍ ଦରକାର, ଲାଇଟନିଂ ଆରେଞ୍ଜମେଣ୍ଟ ବି ଠିକ୍ ନାହିଁ, ବାହାରେ ବି ଟିକେ ବ୍ୟୁଟିଫିକେସନ୍, ଲ୍ୟାଣ୍ଡସ୍କେପିଂ ଦରକାର। ସବୁ ଜିନିଷ ଅବଜର୍ଭ କରିକି ଫିଡ଼ବ୍ୟାକ୍ ନେଇକି, ଏସିର ପ୍ରୋବ୍ଲେମ୍ ବି ଅଛି, ଆମେ ରିକ୍ୱେଷ୍ଟ ମଧ୍ୟ କରିଛୁ, ସେ ମଧ୍ୟ କହିଛନ୍ତି କି ପୁରା ଫିଡ଼ବ୍ୟାକ୍ ନେଇକି କାମ କରିବେ। ଆଉ ଏଇଟା ହେଉଛି ସବୁଠୁ ପୁରୁଣା ଇଣ୍ଡୋର ଷ୍ଟାଡିୟମ୍ ଓଡ଼ିଶାର, ଯେଉଁଠି ଆଜି ବି ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ହେଉଛି। ତ ଗୋଟେ ମିନିମମ୍ ସମସ୍ତଙ୍କର ଦାୟିତ୍ୱ ଅଛି କି ପୁରୁଣା ଷ୍ଟାଡିୟମଟାକୁ ପୁଣି ରିଭ୍ୟାମ୍ପ କରିକି ଗୋଟେ ୱାର୍ଲଡ କ୍ଲାସ୍ ଷ୍ଟାଡିୟମ୍ କରାଯାଉ।
କେବେ ବଦଳୁଛି ଇଣ୍ଡୋର ଷ୍ଟାଡିୟମର ଭାଗ୍ୟ, କେବେ ହେଉଛି ମରାମତି, ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।